ହଉ କି ନବୀନ ସରକାର, ଆମ ପାଇଁ ସବୁ ବେକାର। ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର। ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର। ନବୀନ, ତୁମେ ପାଇଲଟ ପୁଅ, ଡ୍ରାଇଭର ସମ୍ମାନ ଫେରେଇ ଦିଅ। ନବୀନ, ତୁମେ ପାଇଲଟ ପୁଅ, ଡ୍ରାଇଭର ସମ୍ମାନ ଫେରେଇ ଦିଅ। ଡ୍ରାଇଭର ସମ୍ମାନ ଫେରେଇ ଦିଅ। ନବୀନ, ତୁମେ ଓଡ଼ିଆ ଶିଖ, ତାପରେ ବୁଝିବ ଡ୍ରାଇଭର ଦୁଃଖ। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଆମେ ଆଗରୁ ଦାବି ତ ଉପସ୍ଥାପନା କରିଥିଲୁ। ସରକାର ମଧ୍ୟ ଆମକୁ 3 ମାସରେ ସେକ୍ରେଟାରୀ ଆଲୋଚନା କରିଥିଲେ ଆଉ କହିଥିଲେ ମଧ୍ୟ 3 ମାସରେ ତୁମ ଦାବି ପୂରଣ ହେଇଯିବ, ସେଇଟା ବି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାପରେ ଫେର 3 ମାସ ପରେ ଆମେ ଗଲୁ, ତାପରେ ବି ଆନ୍ଦୋଳନ କଲୁ। ତାପରେ 3 ମାସ, 3 ମାସ, ଗୋଟେ ବର୍ଷ ବି ବିତିଗଲା, କିନ୍ତୁ କୌଣସି ରେଜଲ୍ଟ ନାହିଁ। ଯେଉଁଟାକି ଆମେ ବାଧ୍ୟ ହୋଇକରି ଫେର ଲାଷ୍ଟକୁ ଶେଷ ଉପାୟରେ ସରକାର ନିଜେ ଗୋଟେ ସଂଗଠନ କଲେ। ଡ୍ରାଇଭର ସମାଜକୁ, ଆମ ଓଡ଼ିଶା ଡ୍ରାଇଭର ମହାସଂଘକୁ ଭାଙ୍ଗିବା ପାଇଁ ସରକାର ଗୋଟେ ସଂଗଠନ କଲେ। ସେଥିପାଇଁ ବାଧ୍ୟ ହୋଇ ଆମେ ଗୁହାରି କରିବା ପାଇଁ ନବୀନ ସରକାରକୁ ଯେ ଆମେ ଆକ୍ଚୁଆଲି ଆମେ ଯେଉଁ ଜିନିଷଟା ଦେଉଛୁ, ସେଟା ନବୀନ ସରକାର ଜାଣିଛନ୍ତି ନା ମନ୍ତ୍ରୀମାନେ ତାଙ୍କ ଭିତରେ କଥାଟା ଚାପି ରଖିନ୍ତି? ଯଦି ଦାବି ପୂରଣ ନହେଲା, ଆମେ ଏମିତି କରିବୁ, ଓଡ଼ିଶା ଡ୍ରାଇଭର ମହାସଂଘ ଇତିହାସରେ କୌଣସି ସଂଗଠନ କେବେ କରିନଥିଲା କି କୌଣସି ସଂଗଠନ କେବେ ଆଗାମୀ ଦିନରେ କରିପାରିବେନି। ଡ୍ରାଇଭର ସମାଜ ଉଚିତ ଜବାବ ଦେବ, ତାର କଡ଼ା ପଦକ୍ଷେପ ନେବ।
ଦାବି ପୂରଣ ଆଜ୍ଞା, ଦାବି ପୂରଣ ହେବ ଲାଗି ତ ଆମେ ଆଶା ରଖିଛୁ। ସେଇଥିପାଇଁ ନବୀନ ପଟ୍ଟନାୟକଙ୍କୁ ଗୁହାରି କରି କରି ଯାଉଛୁ, ରାସ୍ତାରେ ଦଣ୍ଡ ମାରି ମାରି ଯାଉଛୁ, ଦଣ୍ଡ ପ୍ରଣାମ କରି କରି ଯାଉଛୁ। ଆଶା ଅଛି ଆଜ୍ଞା ଦାବି ପୂରଣ ହେବାରେ। ଯଦି ଆମେ ଡ୍ରାଇଭର ହେଇକି ଭୁଲ କରିଛୁ, ତାହେଲେ ଡ୍ରାଇଭିଂ ଆଉ କରିବୁ ନାହିଁ, ଗାଡ଼ି ଚଲେଇବୁ ନାହିଁ କି ରାସ୍ତାରେ ଆଉ ଗାଡ଼ି ଚଲେଇ ଦେବୁ ନାହିଁ। ମୁଖ୍ୟ ଦାବି ହେଲା ଆମକୁ ଇନ୍ସୁରାନ୍ସ ଦିଆଯାଉ। ରାସ୍ତାରେ ଡ୍ରାଇଭରଟେ ମରିଗଲେ କୌଣସି ସରକାର ଅନଉନାହିଁ। ଡ୍ରାଇଭର ପରିବାର ରାଜରାସ୍ତାକୁ ଉପରକୁ ପଳେଇ ଆସୁଛି, ଖାଇବାକୁ ପାଉନାହିଁ। ଦ୍ୱିତୀୟର, ରାସ୍ତାରେ ଯେଉଁ ଗାଡ଼ି ଆମେ ଯାଉଛୁ, ଲିଟରିକିଆ ବୋତଲ ନେଇକି ଲାଟ୍ରିନ୍ ଯାଉଛୁ। ରାସ୍ତା ଉପରେ ଗାଡ଼ି ଗଲେ ତା ପଛେ ପଛେ ପୋଲିସ ବାଲା ମାଡ଼ି ଆସୁଛନ୍ତି, ଫାଇନ୍ ଦିଅ, ଫାଇନ୍ ଦିଅ। ଆଜ୍ଞା, ଝାଡ଼ା ବି ଯାଇପାରୁନୁ ଠିକ୍ରେ। ଲାଟ୍ରିନ୍ ଗୋଟେ ହଉ, ପ୍ରତ୍ୟେକ 100 କିଲୋମିଟର ଶୌଚାଳୟ ଗୋଟେ ହଉ। ତୃତୀୟରେ ହେଲା, ଆମ ପିଲା ଛୁଆ ଆଜ୍ଞା କ'ଣ ଶିକ୍ଷିତ ହେବେନି? ଆମ ପିଲା ଛୁଆ କ'ଣ ମୂର୍ଖ ହେଇକି ଏଇ ଡ୍ରାଇଭର ହେବେ? ଏମିତି ରାସ୍ତାରେ ମରିବେ, ତାଙ୍କର ବି କିଛି ଅଧିକାର ରହିବନି। ଆମ ପିଲା ଛୁଆଙ୍କ ପାଇଁ ଉଚ୍ଚ ଶିକ୍ଷା ସ୍ତର ଗୋଟେ ସରକାରଙ୍କ ତରଫରୁ ହଉ। 11ଟି ଦାବିରୁ ଆମେ 11ଟା ମାଗୁନୁ। ଆମର ଯେଉଁଟା ମୌଳିକ ଅଧିକାର, ଯେଉଁଟା ସମସ୍ତଙ୍କୁ ମାଳ ମାଳ ଦେଇଦେଉଛ, ଆମକୁ ସେଇଥିରୁ କିଛି ଦିଅ।
ଜୟ ଜଗନ୍ନାଥ।
ଏବେ ସବୁଠୁ ବଡ଼ କଥା ହେଉଛି, ଗତ ଥର ମଧ୍ୟ ଏଇଭଳି ଦୃଢ଼ ନିଷ୍ପତ୍ତି ନେଇଥିଲେ, ଏଥର ମଧ୍ୟ ଆଉ ଥରେ ନିଷ୍ପତ୍ତି।
ତାହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ଭୟଙ୍କର ରୂପ ନେବ। ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ସମାଜ ବର୍ତ୍ତମାନ ଚାହିଁ ବସି
କାମ କରୁଥିବେ ଏବଂ ନିଜର ହକ୍ ପାଇଁ, ଦାବି ପାଇଁ ଏଭଳି ରାଜରାସ୍ତାରେ ରହୁଥିବେ।
ମୁଁ ଅବିକା ଗୋଟେ ଅଛି ଡ୍ରାଇଭର ମହାସଂଘର ଚାଲିଛି।
ଡ୍ରାଇଭର ପାଇଁ ସବୁ ଡ୍ରାଇଭର।